ବାଲେଶ୍ୱର ଜିଲ୍ଲା ଗୋପାଳପୁର ଫାଣ୍ଡି ଅଧିକାରୀଙ୍କ ଦ୍ୱାରା ଦୁଇ ଜଣ ଦୁର୍ଦ୍ଦାନ୍ତ ଡକାୟତ ଗିରଫ ହେବା ସହିତ ଚୋରି ହୋଇଯାଇଥିବା ସାମଗ୍ରୀ ଜବତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲାର ଗୋପାଳପୁର ଫାଣ୍ଡି ଅନ୍ତର୍ଗତ ଭିଲ୍ଲା ଗ୍ରାମରେ ଗତ 5 ତାରିଖ ରାତିରେ ଜଣେ ସେନା କର୍ମଚାରୀଙ୍କ ଘରର ଗ୍ରିଲ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ଘରେ ଥିବା ଫ୍ରିଜ୍, ଗ୍ରାଇଣ୍ଡର, ଫ୍ୟାନ୍ ଏବଂ ଅନ୍ୟାନ୍ୟ ବିଭିନ୍ନ ସାମଗ୍ରୀ ଡକାୟତମାନେ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ସେନା ଅଧିକାରୀ ଗୋପାଳପୁର ଫାଣ୍ଡିରେ ଲିଖିତ ଅଭିଯୋଗ ପରେ ଫାଣ୍ଡି ଅଧିକାରୀ ବଂଶୀଧର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଥିଲା। ତେବେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଭିଲ୍ଲା ଗ୍ରାମର ଗଙ୍ଗାଧର ମାଝୀ ଓ ମଦନପୁର ଗ୍ରାମର ଦିଲ୍ଲୀପ ମଲ୍ଲିକଙ୍କ ଘରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ ଚୋରି ହୋଇଥିବା ସାମଗ୍ରୀ ଓ ଚୋରିରେ ବ୍ୟବହୃତ ହୋଇଥିବା ଦୁଇଟି ବାଇକ୍କୁ ଜବତ କରିଛି। ଏହି ଦୁଇ ଜଣ ଡକାୟତଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ପୋଲିସ ସୂଚନା ଦେଇଛି।
ଏ ଚୋରିଟା ଆକ୍ଚୁଆଲି ସେ ଲୋକର ଗୋଟା ଘରୁ ପୁରା କଳାକନା ବୁଲେଇ ଦେଇଛନ୍ତି। ମୁଁ ଦେଖିଲା ପରେ ମୋତେ ବହୁତ ଦୁଃଖ ଲାଗିଲା। ତାକୁ ମୁଁ ଯାଇ ପ୍ରଥମେ ଆଗେ ସେ ପଟ ଏରିଆରେ କିଏ ସବୁ ଏମୋ କ୍ରିମିନାଲ୍ ଅଛନ୍ତି ତାଙ୍କୁ ସବୁ ଇଏ କଲି, ଚିହ୍ନଟ କଲି। ଚିହ୍ନଟ କଲା ପରେ ତାପରେ ମୁଁ ସେ ଗାଁର ଜଣେ ଲୋକ ସେଇ ରାତିରେ ଏମାନଙ୍କ ଯାଉଛନ୍ତି, ନେଇ ଚୋରି କରି ଯାଉଛନ୍ତି, ଜଣକୁ ସେ ଦେଖିଥିଲା ବୋଲି ଗୋଟେ ଆଭାସ ପାଇଥିଲା। ସେ ଲୋକଠାରୁ ଷ୍ଟେଟମେଣ୍ଟ ନେଲା ପରେ ମୁଁ ତାପରେ ଏମାନଙ୍କୁ ଦୁଇ ଜଣଙ୍କୁ ଆରେଷ୍ଟ କଲି। ଆରେଷ୍ଟ କଲା ପରେ ଏମାନେ ସବୁ ମାନିଲେ ଏବଂ ଜିନିଷ ଯେଉଁଠି ଲୁଚେଇକି ରଖିଛନ୍ତି ସବୁ ମୋତେ ଦେଲେ, ମୁଁ ତାକୁ ଜବତ କଲି।
ଜିନିଷଟା କୋଉ ଜାଗାରୁ ଚୋରି ହେଇଛି?
ଜିନିଷ ଦୁଇ ଜଣ ଆସାମୀମାନେ, ଜଣେ ତାଙ୍କର ଘର ପାଖ ଗାଧୁଆ ଘର ପାଖରେ ରଖିଥିଲା ଜିନିଷ, ସେଠୁ ପାଇଲୁ ରାତିରେ। ଆଉ ଜଣେ ତାଙ୍କ ଘର ପଛପଟ ତାର ବଣ ଭଳିଆ ହେଇଛି, ସେଠୁ।
ଗାଡ଼ି କେତେଟା ଜବତ ହେଇଛି?
ଦୁଇ ଗୋଟି ମୋଟର ସାଇକେଲରେ ସେଥିରେ ଇନଭଲ୍ଭ ଅଛନ୍ତି। ସେ ଦୁଇ ଗୋଟି ମୋଟର ସାଇକେଲକୁ ଜବତ କରିଛି।
ବହୁତ ଘର ତାଙ୍କ ନାଁରେ ପୂର୍ବରୁ କେସ୍ ଫେସ୍ ଅଛି କି?
ତାଙ୍କ ନାଁରେ ରିସେଣ୍ଟ ଗୋଟେ କେସ୍ ହେଇଛି ଆମର ସୋର ଥାନା ଅଣ୍ଡରରେ। ସେ କେସ୍ରେ ସେଥିରେ ଧରା ହେଇଛନ୍ତି ଦୁଇ ଜଣ। ସିଏ ବି ମଧ୍ୟ ଏଇ କେସ୍ରେ ଇନଭଲ୍ଭ ଅଛନ୍ତି।
ଠିକ୍ ଅଛି।